ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକରେ। ଆଜି ଏଠାରେ ଅମ୍ବିକା ଫାଉଣ୍ଡେସନ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚାଲନ୍ତୁ, ଆମେ ଆପଣଙ୍କୁ ସେ କାର୍ଯ୍ୟକ୍ରମକୁ ନେଇଯାଉଛୁ।
ଗଛଟିଏ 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 ଗଛଟିଏ। Tree, one tree, one tree, one tree. ଗଛଟିଏ ଗଛଟିଏ ଗଛଟିଏ। One tree, one tree, one tree. Save tree, save tree, save tree, save tree.
ଆଗ ଲଗେଇବା ଗଛ
ଆଉ ସବୁ ପଛ।
ଆଗ ଲଗେଇବା ଗଛ।
ଆଉ ସବୁ।
ମୁଁ ଅମ୍ବିକା ମହାରଣା। ମୁଁ ଅମ୍ବିକା ଫାଉଣ୍ଡେସନର ମୁଁ ଅଛି, ସେକ୍ରେଟାରୀ ଅଛି, ଫାଉଣ୍ଡର ସେକ୍ରେଟାରୀ। ମୁଁ ଆଜି ବିଶ୍ୱ ପରିବେଶ ଦିବସ ଏଇଟା। ଆମେ ସବୁ ବର୍ଷ ବିଶ୍ୱ ପରିବେଶ ଦିବସରୁ ଆମେ ଷ୍ଟାର୍ଟ କରୁ ବୃକ୍ଷରୋପଣ। ମୁଁ ସବୁଯାକ ସ୍କୁଲ, କଲେଜ, ମନ୍ଦିର ମାନେ ପରିସର, ଯେଉଁଠି କ୍ୟାମ୍ପସ୍ ଟାଇପ୍ର ଜାଗା ଥାଏ, ଯେମିତିକି ଆମେ ଗାଈ ଗୋରୁ ନ ପଶିବେ ଆଉ ସେଠି କେୟାର ନେଇପାରିବେ, ଆମେ କିଛି ଲୋକଙ୍କୁ, ପବ୍ଲିକ ଯେଉଁମାନେ ଥାଆନ୍ତି କି ଯେଉଁ ସ୍କୁଲର କଲେଜର ଅଧ୍ୟକ୍ଷ ଥାଆନ୍ତି, ଆମେ ସେମାନଙ୍କୁ ସବୁ ଦାୟିତ୍ୱ ଦେଇଥାଉ କି ଆପଣ ଆର ଯତ୍ନ ନେବେ। ତ ମୁଁ ବହୁତ ଗୁଡ଼ାଏ ସ୍କୁଲ, କଲେଜ ସବୁ କଭର କରିଛି ଏପର୍ଯ୍ୟନ୍ତ ହେଲାଣି। 2015ରୁ ମୁଁ ଏଇ ବୃକ୍ଷରୋପଣର ମୋର ଇଏଟାକୁ ଷ୍ଟାର୍ଟ କରିଥିଲି। ତ ଏବେ ବି ସେମିତି ଚାଲିଛି। ଆମେ ତଥାପି ଡିଭାଇଡରରେ ଏଇଥିପାଇଁ କରୁଛୁ ଯେ କି ଏଇଟା ମୋର ଘର ପାଖରେ, ମୁଁ ଏଇଠିକାର ପବ୍ଲିକ ଯିଏ ଅଛନ୍ତି ସାଇଡ଼୍ରେ ସବୁ, ସେମାନେ ପାଣି ଫାଣି ଦିଅନ୍ତି, ମୋର କଥା ରଖନ୍ତି। ସମସ୍ତେ ବି ଏଇଠି ନିଜ ପିଲାମାନେ ସବୁ ଅଛନ୍ତି। ଆଉ ମୁଁ ଏତିକି ଖାଲି କହିବି ନାଇଁ କି ଅମ୍ବିକା ଫାଉଣ୍ଡେସନ ସମସ୍ତଙ୍କ ମାନେ ଆମର ସମସ୍ତଙ୍କର ଦାୟିତ୍ୱ ଆମ ପରିବେଶକୁ ବଞ୍ଚେଇବା। ସେମିତିକି ଆମେ ଗୋଟେ ଆଜି ଗୋଟେ ବିଶ୍ୱ ପରିବେଶ ଦିବସରେ ଏତେ ବଡ଼ ଆଜି ଗୋଟେ ଭଲ ଦିନ, ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର, ତ ଆଜି ଆମେ ଗୋଟେ ଶପଥ ନେବା କି ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ, ଆଟଲିଷ୍ଟ ଗୋଟିଏ ଗୋଟିଏ ଗଛ ଲଗେଇବା, ତାକୁ ପାଣି ଦେଇକିରି ଯେମିତି ନିଜ ଛୁଆକୁ ପାଳିକିରି ଆମେ ଚାହୁଁଛେ ଆମ ପିଲାଟା ଭଲ ମଣିଷ ହଉ, ଆମେ ଚାହିଁବା କି ଗଛଟା ସୁସ୍ଥ ସବଳରେ ବଢ଼ୁ ଯେମିତି, ଆଉ ଆମେ ଆଗକୁ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି ହଇରାଣ ନବା। ଆମେ ତ ଆଜି ଯାକେ ଆସିକି ଅଧା ଜୀବନ ବଞ୍ଚିଗଲୁ। ମୁଁ ଚାହେଁ କି ଆମର ଯେଉଁ ନୂଆ ପିଢ଼ି ମାନେ ହେଉଛନ୍ତି, ମୋ ପିଲା ହେବେ, ମୋ ପିଲାଙ୍କର ପିଲା ହେବେ, ସେମାନଙ୍କର ଯେମିତି ସେମାନଙ୍କ ବେଳକୁ ଅକ୍ସିଜେନ୍ ଯେମିତି ଅଭାବ ପଡ଼ିବ, ସେମାନେ ଯେମିତି ଅକ୍ସିଜେନ୍ ମାସ୍କ ଧରିକି ନ ବୁଲନ୍ତୁ, ମୁଁ ସେଇଟାକୁ ଚାହୁଁଛି। କାରଣ ନିହାତି ପାଣି ଆଉ ପବନ ନିହାତି ଦରକାର ମଣିଷ ଜୀବନ ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଆମେ ପ୍ରଥମ କ୍ଲାସରୁ ଆମେ ଏଇଟା ପଢ଼ି ଚାଲିଛେ, ଜାଣିଛେ। ସେମିତି ମୁଁ ଚାହୁଁଛି କି ମାନେ ସମସ୍ତେ ଆୱାର ହୁଅନ୍ତୁ, ସମସ୍ତେ ସଚେତନ ରୁହନ୍ତୁ। ଗଛ ଗୋଟିଏ ଗୋଟିଏ ସମସ୍ତେ ପ୍ରତ୍ୟେକ ବର୍ଷକୁ ଗୋଟିଏ ଗଛ ବି, ତାକୁ ବି ବଡ଼ ଗଛ ମଣିଷ କଲେ, ମାନେ ଗଛକୁ ମଣିଷ ଭାବରେ ପାଳିକିରି ଯଦି ଆମେ ବଡ଼ କରିଦେଉଛେ, ତାହେଲେ ଆମେ ସକ୍ସେସ୍ ହେଇଯାଉଛେ।
ଆଜି ବିଶ୍ୱ ପରିବେଶ ଦିବସ। ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀରେ ଯେତେବେଳେ ଜର୍ଜରିତ, ପ୍ରତିଦିନ ମନୁଷ୍ୟ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ସେଇବେଳେ ଆମେ ଉପଲବ୍ଧି କରିଛେ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଜୁରେ ଗୋଟେ ବାଘକୁ କରୋନା ହେଲା, ବାଙ୍ଗାଲୋରରେ ବିରାଡ଼ିମାନଙ୍କୁ କରୋନା ହେଲା। ଏଭଳି ସ୍ଥିତିରେ ପୃଥିବୀକୁ ସୁରକ୍ଷା ଦେବା ପାଇଁ ସବୁଜ ପୃଥିବୀ ଯେପରି ଧୂସର ନହେବ, ସେଥିପାଇଁ ଆଜିର ଦିବସରେ ଆମେ ବୃକ୍ଷରୋପଣ ଭଳି ଏକ ମହତ କାର୍ଯ୍ୟକୁ ହାତକୁ ନେଇଛୁ। ଆମର ଉଦ୍ଦେଶ୍ୟ ହେଉଛି ଆମ ପୂର୍ବସୂରୀମାନେ ଆମ ପାଇଁ ଯେମିତି ସୁନ୍ଦର ପୃଥିବୀଟିଏ ଛାଡ଼ି ଦେଇ ଯାଇଥିଲେ, ଆଗାମୀ ବଂଶଧରମାନଙ୍କ ପାଇଁ ଆମେ ସେମିତି ଗୋଟିଏ ସୁନ୍ଦର ପୃଥିବୀ ଛାଡ଼ି ଦେଇ ଯିବା। ଯେହେତୁ କରୋନାର କଟକଣା ଅଛି, ତେଣୁ ସାମୂହିକ ଭାବରେ ସଭା ଶୋଭାଯାତ୍ରା ନକରି ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍, ଗଛଟିଏ ଜୀବନଟିଏ, ଏଇ ନ୍ୟାୟରେ ଆମେ ଅମ୍ବିକା ଫାଉଣ୍ଡେସନ ପକ୍ଷରୁ ଆଜି ବୃକ୍ଷରୋପଣ କରିଛୁ। ଓଡ଼ିଶାରେ ଥିବା 4 କୋଟି 50 ଲକ୍ଷ ଓଡ଼ିଆ ଭାଇମାନଙ୍କୁ ଆମେ ନିବେଦନ କରିଛୁ, ଆପଣ ଦେଶରେ ଥାଆନ୍ତୁ କି ବିଦେଶରେ ଥାଆନ୍ତୁ, ପୃଥିବୀକୁ ସୁରକ୍ଷିତ ଦେବା ପାଇଁ ଗଛଟିଏ ଲଗାନ୍ତୁ। Plant a tree locally, reduce warming globally. ଏହା ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ମନୋଭାବ ନେଇ ଗଛଟିଏ ଲଗେଇଲେ 4 କୋଟି 50 ଲକ୍ଷ ଗଛ ଲାଗିପାରିବ। ତେଣୁ ଆଜିର ସଂକଳ୍ପ ହଉ, ମୁଁ ଗଛଟିଏ ଲଗେଇବି, ମୋ ଗଛଟିକୁ ମୁଁ ବଞ୍ଚାଇ ରଖିବି।